ଗତ କିଛି ଦିନ ଧରି ଅଶାନ୍ତ ରହିଛି ବାଂଲାଦେଶ, ଯାହାର ପ୍ରମୁଖ କାରଣ ସଂରକ୍ଷଣ ପ୍ରସଙ୍ଗ, ଯେଉଁଥିରେ ସୁଧାର ଆଣିବାକୁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। ଆଉ ଏହି ଦାବି ଦିନକୁ ଦିନ ହିଂସାର ରୂପ ନେବାରେ ଲାଗିଲା। ପରବର୍ତ୍ତୀ ସମୟରେ ହିଂସାର ତାଣ୍ଡବ ଦେଖିଲା ସମଗ୍ର ଦେଶ, ଆଉ ରକ୍ତାକ୍ତର ସଂଘର୍ଷରେ ଅନେକ ଜୀବନର ବଳି ପଡ଼ିଲା। ବର୍ତ୍ତମାନ ଏମିତି ପରିସ୍ଥିତି ଆସିଲା ଯେ ହସିନାଙ୍କୁ ଇସ୍ତଫା ଦେବା ସହ ଦେଶ ଛାଡ଼ି ପଳାୟନ କରିବାକୁ ପଡ଼ିଲା। ତେବେ ବାଂଲାଦେଶର ଜନ୍ମ କଥା ଯଦି ଆମେ ଆଲୋଚନା କରିବା, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ 1971 ମସିହା ଡିସେମ୍ବର 3 ତାରିଖରେ ଆରମ୍ଭ ହୋଇଥିବା ବେଳେ ଯୁଦ୍ଧ 13 ଦିନ ଧରି ଚାଲିଥିଲା। ଇନ୍ଦିରା ଗାନ୍ଧୀଙ୍କ ଶାସନ କାଳରେ ଏହି ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 16 ତାରିଖରେ ଯୁଦ୍ଧ ଶେଷ ହୋଇଥିଲା। ସୂଚନାଯୋଗ୍ୟ ଯେ ଏହି ଯୁଦ୍ଧ ଶେଷ ହେବା ପରେ 93,000 ପାକିସ୍ତାନୀ ସେନା ଆତ୍ମସମର୍ପଣ କରିଥିଲେ। 1971 ଯୁଦ୍ଧରେ ପାକିସ୍ତାନକୁ ପରାସ୍ତ କରିଥିଲା ଭାରତ। ତେବେ ଯୁଦ୍ଧରେ ବିଜୟୀ ହୋଇଥିଲେ ହେଁ 4900 ଭାରତୀୟ ସୈନ୍ୟ ଶହୀଦ ହୋଇଥିବା ବେଳେ ପ୍ରାୟ 9851 ଜଣ ଆହତ ମଧ୍ୟ ହୋଇଥିଲେ। ବାଂଲାଦେଶ ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେଇଥିବା ମୁଜିବୁର ରେହମାନ ସ୍ୱତନ୍ତ୍ର ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ପରେ ଭାରତ ଏବଂ ବାଂଲାଦେଶର ସମ୍ପର୍କ ମଧ୍ୟ ବୃଦ୍ଧି ପାଇଥିଲା। ଏହାକୁ ନେଇ ଯେଉଁମାନେ ବାଂଲାଦେଶକୁ ସପୋର୍ଟ କରୁଥିଲେ, ସେମାନେ ଖୁସି ହେଲେ, କିନ୍ତୁ ଯେଉଁମାନେ ପାକିସ୍ତାନକୁ ସପୋର୍ଟ କରୁଥିଲେ, ସେମାନେ ବାଧ୍ୟ ହୋଇ ଚୁପ୍ ରହିଲେ। ତେବେ କାହିଁକି ଏଭଳି ଅବସ୍ଥା ହେଲା ବାଂଲାଦେଶର? ଶେଖ ହସିନା ବାଂଲାଦେଶର ବଙ୍ଗବନ୍ଧୁ ଶେଖ ମୁଜିବୁରଙ୍କର ଝିଅ। ବାଂଲାଦେଶକୁ ପାକିସ୍ତାନରୁ ସ୍ୱାଧୀନ କରିବା ପାଇଁ ତାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। 1975 ମସିହାରେ ଶେଖ ହସିନାଙ୍କ ବାପା ବଙ୍ଗବନ୍ଧୁ ଶେଖ ମୁଜିବୁର ରାଷ୍ଟ୍ରପତି ଥିବା ସମୟରେ ସେନାର ଦୁଇ ଜଣ ଅଧିକାରୀ କ୍ୟାପ୍ଟେନ୍ ବଜବୁଲ ହୁଡ୍ଡା ଏବଂ ମେଜର ନୁର ଶେଖ ମୁଜିବୁର ତାଙ୍କ ପତ୍ନୀଙ୍କ ସମେତ ତିନି ପୁଅକୁ ହତ୍ୟା କରିଥିଲେ। ଏହି ସମୟରେ ଶେଖ ହସିନା ଓ ତାଙ୍କ ଭଉଣୀ ଦେଶରେ ନଥିବାରୁ ସେମାନେ ବଞ୍ଚି ଯାଇଥିଲେ। କେବେ ଫେରିଲେ ହସିନା? ପୁରା ପରିବାରକୁ ହତ୍ୟା ଘଟଣାର ବହୁ ଦିନ ପର୍ଯ୍ୟନ୍ତ ଶେଖ ହସିନା ଆଉ ଘରକୁ ଫେରିପାରିନଥିଲେ। ପରେ 1971ରେ ସେ ସ୍ୱଦେଶ ଫେରିବା ସହ ଗଣତନ୍ତ୍ର ପାଇଁ ସ୍ୱର ଉଠାଇବା ପରେ 1990 ମସିହା ବେଳକୁ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବାରେ ଲାଗିଲା। ସେନା ବିରୋଧରେ ଏକତରଫା ମୋର୍ଚ୍ଚା କରି ହସିନା ପ୍ରତିବାଦ କଲେ, ଆଉ ଶେଷରେ ମିଲିଟାରୀ ଲିଡର ଲେଫ୍ଟନାଣ୍ଟ ଜେନେରାଲ ହୁସେନ ମହମ୍ମଦ ଇରଶାଦଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। 1991ରେ ଯଦିଓ ଶେଖ ହସିନା ନିର୍ବାଚନ ଲଢ଼ିଥିଲେ, ତାଙ୍କ ଦଳ ଆବାମୀ ଲିଗ୍ ଜିତିବାରେ ସଫଳ ହୋଇପାରିନଥିଲା। 1996ରେ ଆବାମୀ ଲିଗ୍ ଜିତିଥିଲା, ଆଉ ପ୍ରଥମ ଥର ଶେଖ ହସିନା ପ୍ରଧାନମନ୍ତ୍ରୀ ହେଲେ। ହେଲେ ତାଙ୍କ କାର୍ଯ୍ୟକାଳ ସମୟରେ ବିରୋଧୀଙ୍କ ଜୋରଦାର ହଙ୍ଗାମା, ରାଲି ସହ ବିଭିନ୍ନ ସ୍ଥାନରେ ହିଂସା ଦେଖାଦେଲା। ପରବର୍ତ୍ତୀ ନିର୍ବାଚନରେ ଖାଲିଦା ଜିଆ ପ୍ରଧାନମନ୍ତ୍ରୀ ହେଲେ। 2009 ମସିହା ନିର୍ବାଚନରେ ଶେଖ ହସିନାଙ୍କ ଦଳର ବିଜୟ ହୋଇଥିଲା। ଏହାପରେ ଲଗାତାର ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ କରିଥିଲେ ହସିନା। 1972 ସ୍ୱାଧୀନତା ସଂଗ୍ରାମ ସମୟରେ ସଂଗ୍ରାମୀଙ୍କ ପରିବାର ସଦସ୍ୟଙ୍କ ପାଇଁ ସରକାରୀ ଚାକିରିରେ 30% ସଂରକ୍ଷଣ ନିୟମ ରଖାଯାଇଥିଲା। 1996ରେ ସରକାର ଏହି ସଂରକ୍ଷଣକୁ ସଂଗ୍ରାମୀ ପିଲାମାନଙ୍କ କ୍ଷେତ୍ରରେ ଲାଗୁ ହେବା ପାଇଁ ଅନୁମତି ପ୍ରଦାନ କଲେ। ପରବର୍ତ୍ତୀ ସମୟରେ 2009ରେ ସଂଗ୍ରାମୀଙ୍କ ନାତି ନାତୁଣୀଙ୍କ କ୍ଷେତ୍ରରେ ଲାଗୁ କରାଗଲା। ଧୀରେ ଧୀରେ ଚାକିରି ସମସ୍ୟା ବଢ଼ିବାରେ ଲାଗିଲା। ସାଧାରଣ ବର୍ଗଙ୍କୁ ଚାକିରି ମିଳିବା କଷ୍ଟକର ହୋଇପଡ଼ିବାରୁ 2013ରେ ଆନ୍ଦୋଳନ ଜୋର ହେଲା। 34ତମ ବିସିଏସ୍ ପ୍ରବେଶିକା ପରୀକ୍ଷା ପରେ ଏହି କୋଟା ଯୋଗୁଁ ପାତର ଅନ୍ତର ନୀତି ହେଉଥିବା ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। 5 ଜୁନରେ ଛାତ୍ର ଆନ୍ଦୋଳନ ଜୋରଦାର କରାଗଲା। ସଂରକ୍ଷଣ ଉଚ୍ଛେଦ ନେଇ 5 ଜୁନରେ ଏହି କୋଟା ବ୍ୟବସ୍ଥାକୁ ବେଆଇନ ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଛାତ୍ର। 1 ଜୁଲାଇ ଦାବି ପୂରଣ ନ ହେବାରୁ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ରାସ୍ତାଘାଟ, ରେଳପଥ ଆଦି ବନ୍ଦ ଡାକରା ଦେଇଥିଲେ। 10 ଜୁଲାଇ 2024 ମାମଲା ସୁପ୍ରିମକୋର୍ଟରେ ଏହି କୋଟା ବାବଦରେ ପୁନର୍ବିଚାର ପ୍ରତିଶ୍ରୁତି ଦେଇ ଛାତ୍ରଛାତ୍ରୀଙ୍କଠାରୁ ପାଠପଢ଼ା ଜାରି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। 16 ଜୁଲାଇ 2024 ଆନ୍ଦୋଳନରେ ଲୁହାବୁହା ଗ୍ୟାସ୍ ପ୍ରୟୋଗ ସହ ପୋଲିସର ଲାଠିଚାର୍ଜ ହୋଇଥିଲା। ଫଳରେ ଛଅ ବିକ୍ଷୋଭକାରୀଙ୍କର ଜୀବନ ଯାଇଥିଲା। 21 ଜୁଲାଇ 2024 ଜାତିସଂଘ ବ୍ରିଟେନ ହିଂସାକୁ ନେଇ ସ୍ୱର ଉତ୍ତୋଳନ କରୁଥିବାରୁ ତିନି ବାହିନୀର ମୁଖ୍ୟ ହସିନାଙ୍କୁ ଭେଟିଥିଲେ। 2 ଅଗଷ୍ଟ 2024 ନ୍ୟାୟ ମିଳିନଥିବା ଅଭିଯୋଗରେ ଆନ୍ଦୋଳନ ଜାରି ରହିଥିଲା। ଦେଶବ୍ୟାପୀ ବିକ୍ଷୋଭ ହେଲା। ସେଠାରେ 7 ଘଣ୍ଟା ଧରି ଫେସବୁକ୍ ମଧ୍ୟ ବ୍ଲକ୍ ରହିଲା। 4 ଅଗଷ୍ଟ ବିକ୍ଷୋଭକାରୀ ସରକାରଙ୍କ ମଧ୍ୟରେ ଧସ୍ତାଧସ୍ତି ଯୋଗୁଁ ସ୍ଥିତି ଆହୁରି ସଙ୍ଗୀନ ହୋଇଗଲା। ଏହି ଅସହଯୋଗ ଆନ୍ଦୋଳନରେ ସରକାରଙ୍କୁ ପଦ ଛାଡ଼ିବାକୁ ପଡ଼ିଲା ଏବଂ ଇସ୍ତଫା ଦାବି କରିବାକୁ ଲାଗିଲେ ଆନ୍ଦୋଳନକାରୀ। ପୋଲିସର ସୂଚନା ଅନୁସାରେ 98 ମୃତକଙ୍କ ମଧ୍ୟରେ 14 ଜଣ ସରକାରୀ ଅଧିକାରୀ ପ୍ରାଣ ହରାଇଛନ୍ତି। 5 ଅଗଷ୍ଟ 2024 ଶେଷରେ ଇସ୍ତଫା ଦେଇ ଦେଶ ଛାଡ଼ି ପଳାୟନ କଲେ ଶେଖ ହସିନା ଏବଂ ବର୍ତ୍ତମାନ ସେ ଭାରତର ଆଶ୍ରୟ ନେଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।